Welcome to this presentation. ଏହି ପ୍ରେଜେଣ୍ଟେସନରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଏକ ନୂଆ ଅଧ୍ୟାୟ ଆରମ୍ଭ କରାଯିବ। ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଲୋଚନା କରାଯିବ। ବିଦ୍ୟୁତ୍ ଏବଂ ଚୁମ୍ବକତ୍ୱ ମଧ୍ୟରେ ଥିବା ସମ୍ପର୍କ, ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ରରେ ଥିବା କ୍ଷେତ୍ରରେଖା, ମୁଖ୍ୟତଃ ଦଣ୍ଡ ଚୁମ୍ବକରେ ଥିବା ଚୁମ୍ବକୀୟ କ୍ଷେତ୍ର ଓ ତାର ପ୍ରକୃତି ବିଷୟରେ ଆଲୋଚନା କରାଯିବ। ଏହି ପ୍ରେଜେଣ୍ଟେସନରେ ଲାଇନ୍ ବାଇ ଲାଇନ୍ ଡିସ୍କସନ୍ କରାହେଇଛି। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମଧ୍ୟ ଲାଲ ଅକ୍ଷରରେ ଲେଖାହେଇଛି ଅଧିକାଂଶ ସ୍ଥାନରେ। ତେଣୁ ପ୍ରେଜେଣ୍ଟେସନଟିକୁ ଦେଖିବା ବେଳେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଯାହା ଲାଲ ଅକ୍ଷରରେ ଲେଖାହେଇଛି ସେଗୁଡ଼ିକୁ ଟିପି ନେଲେ ପରୀକ୍ଷା ପାଇଁ ସହାୟକ ହେବ। ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ? ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଛ ବିଦ୍ୟୁତର ଆଲୋକ ପ୍ରଭାବ, ବିଦ୍ୟୁତ୍ ସ୍ରୋତର ତାପ ପ୍ରଭାବ ଏଇ ଦଶମ ଶ୍ରେଣୀରେ ବି ଆଲୋଚନା କରାହେଇଛି ଆଗରୁ। ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ ମଧ୍ୟ ଆଲୋଚନା କରାହେଇଛି। ଏହି ପ୍ରେଜେଣ୍ଟେସନରେ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ଗୋଟେ ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲା ବେଳେ ତାହା ଚୁମ୍ବକ ଭଳି କାର୍ଯ୍ୟ କରେ। ଏହା ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବର ଏକ ଉଦାହରଣ। ଗୋଟେ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥିବା ବେଳେ ତାହା ଚୁମ୍ବକ ଭଳି କାର୍ଯ୍ୟ କରେ। ଏହା ହେଉଛି ଚୁମ୍ବକୀୟ ପ୍ରଭାବର ଗୋଟେ ସରଳ ଉଦାହରଣ। ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ଏକ ସରଳ ପରୀକ୍ଷା କରିହେବ। ଚିତ୍ରରେ ଏକ ବିଦ୍ୟୁତ୍ ପରିପଥ ରହିଛି। ଏହି ପରିପଥରେ ଗୋଟେ ତମ୍ବା ତାରକୁ ପରିପଥ ସହିତ ସଂଯୋଗ କରାହେଇଛି। ପରିପଥଟିକୁ କାଗଜ ସମତଳରେ ରଖାଯାଇଛି ଧରିନେବା ଏବଂ ତମ୍ବା ତାରଟି କାଗଜ ପୃଷ୍ଠତଲ ପ୍ରତି ଲମ୍ବ ଭାବରେ ରହିଛି ବୋଲି ଧରିନେବା। ବର୍ତ୍ତମାନ ଏହି ପରିପଥ ପାଖରେ, ତମ୍ବା ତାର ପାଖରେ କାଗଜ ପୃଷ୍ଠତଲରେ ଗୋଟେ କମ୍ପାସ ସୂଚୀ ରଖିବା। କମ୍ପାସ ସୂଚୀଟି ପାଖରେ କୌଣସି ଚୁମ୍ବକୀୟ ପଦାର୍ଥ ବା ଚୁମ୍ବକ ନଥିବା ବେଳେ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହେ, ଏକଥା ଆଗରୁ ଆମେ ଜାଣିଛୁ। ଗୋଟେ କମ୍ପାସ ସୂଚୀ ରଖିଲେ ବିଦ୍ୟୁତ ପ୍ରବାହକୁ ଆମେ ଯଦି ଜାରି ରଖିବା ପ୍ଲଗ୍ ଚାବିକୁ ମୁଦିତ କରି, ତାହେଲେ କମ୍ପାସ ସୂଚୀଟି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ନ ରହି ବିକ୍ଷେପିତ ହେବ। ବିଦ୍ୟୁତ ପ୍ରବାହ ହେଲେ ଏହା ବିକ୍ଷେପିତ ହେବ। କମ୍ପାସ ସୂଚୀଟି ଯଦି ରଖିବା ତାହେଲେ ଉତ୍ତର ଦକ୍ଷିଣ ସ୍ଥିର ଦିଗରେ ସ୍ଥିର ରହିବ ଏବଂ ବିଦ୍ୟୁତ ପ୍ରବାହ କଲେ, ପ୍ଲଗ୍ ଚାବିକୁ ମୁଦିତ କରି ବିଦ୍ୟୁତ ପ୍ରବାହ କଲେ ବିଦ୍ୟୁତ ପ୍ରବାହ ହେଉଥିବା ବେଳେ ଏହା ବିକ୍ଷେପିତ ହୋଇ ରହିବ। ଚିତ୍ରରେ ବିକ୍ଷେପ ଦେଖାଯାଉଛି। ଏବଂ ବିଦ୍ୟୁତ ପ୍ରବାହ ବନ୍ଦ କଲେ ପୁଣି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହିବ, ପୂର୍ବ ସ୍ଥାନକୁ ଚାଲି ଆସିବ। ଏହି ପରୀକ୍ଷାରେ ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ କମ୍ପାସ ସୂଚୀର ବିକ୍ଷେପ ହେବ। ଏଥିରୁ କ'ଣ ଜଣାଯାଉଛି? ଆମେ ଜାଣିଛୁ ଆଗରୁ ଗୋଟେ ଚୁମ୍ବକ କେବଳ ଅନ୍ୟ ଗୋଟେ ଚୁମ୍ବକ ଦ୍ୱାରା ପ୍ରଭାବିତ ହୋଇ ଆକର୍ଷିତ ବା ବିକର୍ଷିତ ହୋଇଥାଏ। ଏଠାରେ ସୂଚୀ ଚୁମ୍ବକଟି ବିଦ୍ୟୁତ ପ୍ରବାହ ହେବା ଦ୍ୱାରା ବିକ୍ଷେପିତ ହେଉଛି। ପାଖରେ କୌଣସି ଚୁମ୍ବକୀୟ ପଦାର୍ଥ ନଥାଇ ମଧ୍ୟ ବା ଚୁମ୍ବକ ନଥାଇ ମଧ୍ୟ ବିଦ୍ୟୁତ ପ୍ରବାହ କଲେ ଏହା ବିକ୍ଷେପିତ ହେଉଛି। ଏଥିରୁ ଆମେ ଧରିନେବା ଯେ, ଏଥିରେ ଏହି ସିଦ୍ଧାନ୍ତରେ ପହଞ୍ଚିବା ଯେ ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାହା ଚୁମ୍ବକ ଭଳି କାର୍ଯ୍ୟ କରୁଛି। ବିଦ୍ୟୁତ ପ୍ରବାହିତ ହେଲେ ବିକ୍ଷେପିତ ହେଉଛି, ବିଦ୍ୟୁତ ପ୍ରବାହ ବନ୍ଦ କଲେ ପୁଣି ଉତ୍ତର ଦକ୍ଷିଣ ଦିଗରେ କମ୍ପାସ ସୂଚୀଟି ସ୍ଥିର ରହୁଛି। ଅର୍ଥାତ୍ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ରହିଛି। ତେବେ ବିଦ୍ୟୁତ ଓ ଚୁମ୍ବକତ୍ୱ ଏ ଦୁଇଟି ବିଷୟ ମଧ୍ୟରେ ଥିବା ସମ୍ପର୍କ କିପରି ଜଣାଗଲା? ପ୍ରବାହୀ ବିଦ୍ୟୁତ ବିଷୟରେ କିପରି ଜଣାଗଲା ତାହା ଟିକେ ଆଲୋଚନା କରିବା।
1800 ମସିହାରେ ଇଟାଲୀୟ ବୈଜ୍ଞାନିକ ଆଲେସାନ୍ଦ୍ରୋ ଭୋଲ୍ଟା ସରଳ ଭୋଲ୍ଟୀୟ ସେଲ୍ ତିଆରି କଲେ। ଏହା ଥିଲା ବିଦ୍ୟୁତ୍ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। ଏହାର ଅର୍ଥ ହେଉଛି 1800 ମସିହା ପୂର୍ବରୁ ବିଦ୍ୟୁତ୍ ସ୍ରୋତ ବିଷୟରେ ଜଣା ନଥିଲା। ବିଦ୍ୟୁତ୍ ସ୍ରୋତ, ପ୍ରବାହୀ ବିଦ୍ୟୁତ୍ ସ୍ରୋତ ବିଷୟରେ ଜଣା ନଥିଲା। ବୈଦ୍ୟୁତିକ ଚାର୍ଜ ବିଷୟରେ ଜଣାଥିଲା, ପ୍ରବାହୀ ବିଦ୍ୟୁତ୍ ସ୍ରୋତ ବିଷୟରେ ଜଣା ନଥିଲା। ତ 1800 ମସିହାରେ ଭୋଲ୍ଟା ଯେତେବେଳେ ଆଲେସାନ୍ଦ୍ରୋ ଭୋଲ୍ଟା ଏକ ବିଦ୍ୟୁତ୍ ସେଲ୍ ତିଆରି କଲେ, ତାହା ଥିଲା ବିଦ୍ୟୁତ୍ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। ବିଦ୍ୟୁତ୍ ସେଲ୍ କ'ଣ ଆମେ ଜାଣିନେବା ଦରକାର ବି। ବିଦ୍ୟୁତ୍ ସେଲ୍ ହେଉଛି ଏକ ଉପକରଣ ଯେଉଁଥିରେ କି ରାସାୟନିକ ଶକ୍ତିରୁ ବିଦ୍ୟୁତ୍ ଶକ୍ତି ମିଳେ। ଏଠାରେ ଗୋଟେ ସରଳ ଭୋଲ୍ଟୀୟ ସେଲ୍କୁ ଦର୍ଶାଇଛି। ଗୋଟେ କାଚ ପାତ୍ରରେ ଲଘୁ ଗନ୍ଧକାମ୍ଳ ନିଆହେଇଛି, ଗୋଟେ ତମ୍ବା ପାତ ଏବଂ ଗୋଟେ ଦସ୍ତା ପାତକୁ ବୁଡ଼ାଇ ରଖାଯାଇଛି। ତା ଭିତରେ ରାସାୟନିକ ପ୍ରତିକ୍ରିୟା ଚାଲେ। ଏ ରାସାୟନିକ ପ୍ରତିକ୍ରିୟା ଯୋଗୁଁ କପର ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରେ ଏବଂ ଦସ୍ତା ବିଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରେ ଏବଂ ଗୋଟେ ପରିବାହୀ ସଂଯୋଗ କଲେ ସେଥିରେ ବିଦ୍ୟୁତ ପ୍ରବାହ ହୁଏ। ତ ଏହା ହେଉଛି ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ। କିନ୍ତୁ ବିଦ୍ୟୁତ ସ୍ରୋତ ପୂର୍ବରୁ ଚୁମ୍ବକତ୍ୱ ବିଷୟରେ ଜଣାଥିଲା ଏବଂ ଚୁମ୍ବକତ୍ୱ ଉପରେ ଗବେଷଣା ମଧ୍ୟ ଚାଲିଥିଲା। ପ୍ରବାହୀ ବିଦ୍ୟୁତ ବା ବିଦ୍ୟୁତ ସ୍ରୋତ ପୂର୍ବରୁ ଚୁମ୍ବକତ୍ୱ ବିଷୟରେ ଜଣାଥିଲା, ଚୁମ୍ବକତ୍ୱ ଉପରେ ବିଭିନ୍ନ ପରୀକ୍ଷା ମଧ୍ୟ କରା ଚାଲିଥିଲା। ଯେତେବେଳେ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ଅର୍ଥାତ୍ ଭୋଲ୍ଟାଇକ୍ ସେଲ୍, ଆଲେସାନ୍ଦ୍ରୋ ଭୋଲ୍ଟାଙ୍କ ବିଦ୍ୟୁତ ସେଲ୍ ଆବିଷ୍କୃତ ହେଲା, ତାପରେ ବିଦ୍ୟୁତ ସ୍ରୋତ ଉପରେ ମଧ୍ୟ ଗବେଷଣା ଚାଲିଲା। କିନ୍ତୁ ବିଦ୍ୟୁତ ଏବଂ ଚୁମ୍ବକତ୍ୱ ଏ ଦୁଇଟି ଭିତରେ କୌଣସି ସମ୍ପର୍କ ଥାଇପାରେ ଏହା ମଧ୍ୟ କେହି ଭାବୁନଥିଲେ ସେତେବେଳେ। ଅର୍ଥାତ୍ ବହୁ ବର୍ଷ ପର୍ଯ୍ୟନ୍ତ ଚୁମ୍ବକତ୍ୱ ଏବଂ ବିଦ୍ୟୁତ ଦୁଇଟି ଭିନ୍ନ ବିଷୟ ବୋଲି ଧରାଯାଉଥିଲା। ଚୁମ୍ବକତ୍ୱ ଏବଂ ବିଦ୍ୟୁତ ଭିତରେ ସମ୍ପର୍କ ଥାଇପାରେ ବୋଲି କେହି ଭାବୁନଥିଲେ। ଦୁଇଟି ଭିନ୍ନ ବିଷୟ ବୋଲି ବହୁ ବର୍ଷ ପର୍ଯ୍ୟନ୍ତ ଏ ଧାରଣା ରହିଥିଲା। କିନ୍ତୁ 1820 ମସିହାରେ ଡେନମାର୍କର ଜଣେ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍ ଏହି ଧାରଣା ବଦଳାଇ ଦେଲେ। 1820 ମସିହାରେ ଡେନମାର୍କର ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍ ଏହି ଧାରଣା, ଅର୍ଥାତ୍ ଚୁମ୍ବକତ୍ୱ ଏବଂ ବିଦ୍ୟୁତ ଦୁଇଟି ସମ୍ପୂର୍ଣ୍ଣ ଅସମ୍ପର୍କିତ ବିଷୟ, ଏହି ଧାରଣାକୁ ବଦଳାଇ ଦେଲେ। ସେ ଶ୍ରେଣୀରେ, ସେ ଜଣେ ଶିକ୍ଷକ, ଶ୍ରେଣୀରେ ଯେତେବେଳେ ଶିକ୍ଷାଦାନ କରୁଥିଲେ ବିଦ୍ୟୁତ ସ୍ରୋତ ବିଷୟରେ, କମ୍ପାସ ସୂଚୀ ପାଖରେ ଥିବା ଗୋଟେ ଧାତବ ତାର ଯେତେବେଳେ ବିଦ୍ୟୁତ ପ୍ରବାହ କଲେ, ସେ ଲକ୍ଷ୍ୟ କଲେ ଯେ କମ୍ପାସର ସୂଚୀଟି ବିକ୍ଷେପିତ ହେଉଛି। ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଗୋଟେ ଧାତବ ତାରରେ ତା ପାଖରେ ଥିବା କମ୍ପାସ ସୂଚୀଟି ବିକ୍ଷେପିତ ହେଉଛି। ଏଥିରୁ ସେ ଜାଣିଲେ ଯେ ତାରରେ ବିଦ୍ୟୁତ ପ୍ରବାହ ହେବାରୁ ତାହା ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରୁଛି। ଅର୍ଥାତ୍ ଏଇ ପରୀକ୍ଷାରୁ ବିଦ୍ୟୁତ ଏବଂ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ ସ୍ଥାପିତ ହେଲା। ଏହା ବିଜ୍ଞାନର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, turning point in the history of science. କାରଣ ଚୁମ୍ବକତ୍ୱ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆବିଷ୍କୃତ ହେବା ଦ୍ୱାରା ଅନେକ ପ୍ରୟୋଗ ତାର ଆମେ ଏବେ ଦେଖିପାରୁଛୁ। ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଆବିଷ୍କୃତ ହେବା ଦ୍ୱାରା ବିଦ୍ୟୁତ ଚୁମ୍ବକ ତିଆରି ହେଲା, ବିଦ୍ୟୁତ ମୋଟର ତିଆରି ହେଲା, ଯାହାଦ୍ୱାରା ବିଦ୍ୟୁତ କ୍ରେନ୍, ବିଦ୍ୟୁତ ଟ୍ରେନ୍, ଆଉ ମଧ୍ୟ ଲାଉଡ଼ ସ୍ପିକର, ମାଇକ୍ରୋଫୋନ୍, ଏସବୁ ଅନେକ ଯନ୍ତ୍ରପାତି ଗୁଡ଼ିକ ତିଆରି ହେବା ସମ୍ଭବ ହୋଇଥିଲା। ତେଣୁ ଓରଷ୍ଟେଡଙ୍କର ଏ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଯୋଗୁଁ ତାଙ୍କୁ ସମ୍ମାନିତ କରିବା ପାଇଁ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ ବା CGS ଏକକକୁ, ସେଣ୍ଟିମିଟର ଗ୍ରାମ ସେକେଣ୍ଡ ଏକକକୁ ଓରଷ୍ଟେଡଙ୍କ ନାମାନୁସାରେ ଓରଷ୍ଟେଡ ବୋଲି କୁହାଯାଏ।
ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡଙ୍କ ନାମାନୁସାରେ ଓରଷ୍ଟେଡ ରଖାଯାଇଛି। ଚୁମ୍ବକତ୍ୱ ଏବଂ ବିଦ୍ୟୁତ ଭିତରେ ସମ୍ପର୍କ ସ୍ଥାପିତ ହେଲା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆବିଷ୍କାର କରିଥିଲେ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ। ବର୍ତ୍ତମାନ ଆମେ ଚୁମ୍ବକୀୟ କ୍ଷେତ୍ର ଏବଂ କ୍ଷେତ୍ରରେଖା କ'ଣ ସେ ବିଷୟରେ ଜାଣିବା। ଗୋଟେ ସୂଚୀ ଚୁମ୍ବକ ପାଖକୁ ଗୋଟେ ଦଣ୍ଡ ଚୁମ୍ବକ ନେଲେ କମ୍ପାସର ସୂଚୀ ବିକ୍ଷେପିତ ହୁଏ। ଆମେ ଯଦି କମ୍ପାସ ସୂଚୀକୁ ମଧ୍ୟ ଗୋଟେ ଦଣ୍ଡ ଚୁମ୍ବକ ପାଖରେ ଘୁରାଇବା, ତାହେଲେ ତାହା ମଧ୍ୟ ବିକ୍ଷେପିତ ହେବ। କମ୍ପାସ ସୂଚୀଟି କ'ଣ? କମ୍ପାସ ସୂଚୀଟି ମଧ୍ୟ ଗୋଟେ ଦଣ୍ଡ ଚୁମ୍ବକ। ଏହାର ମଧ୍ୟ ଦୁଇଟି ମେରୁ ରହିଛି ଏବଂ ଏହା ମୁକ୍ତ ଭାବରେ ରହିଲେ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହେ। ପାଖରେ କୌଣସି ଚୁମ୍ବକୀୟ ପଦାର୍ଥ ଥିଲେ ତା ପାଖରେ ଯଦି ଆମେ କମ୍ପାସ ସୂଚୀକୁ ଏପଟ ସେପଟ କରିବା, ତାହେଲେ ଏହା ବିକ୍ଷେପିତ ହେବ, କିନ୍ତୁ ଯେତେବେଳେ ସ୍ଥିର ରହିବ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହିବ। ଅର୍ଥାତ୍ ଗୋଟେ କମ୍ପାସ ସୂଚୀର ଗୋଟିଏ ପ୍ରାନ୍ତ ସ୍ଥିର ରହିଥିବା ବେଳେ ସବୁବେଳେ ଉତ୍ତର ଦିଗ ଆଡ଼କୁ ରହିବ, ଯାହାକୁ କି ଉତ୍ତର ମେରୁ କୁହାଯିବ, ଏବଂ ଗୋଟିଏ ପ୍ରାନ୍ତ ଦକ୍ଷିଣ ମେରୁ ଆଡ଼କୁ ରହିବ, ଦକ୍ଷିଣ ଦିଗକୁ ରହିବ, ତାହାକୁ ଆମେ କହିବା ଦକ୍ଷିଣ ମେରୁ। ଚୁମ୍ବକର ଦୁଇଟି ମେରୁ ଥାଏ। ଚୁମ୍ବକର ଗୋଟେ ଦଣ୍ଡ ଚୁମ୍ବକ ବା ସୂଚୀ ଚୁମ୍ବକ ଯେତେବେଳେ ମୁକ୍ତ ଭାବରେ ଘୁରିପାରିବା ଭଳି ଅବସ୍ଥାରେ ରହେ, ତାର ଉତ୍ତର ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ଆଡ଼କୁ ରହେ, ପୃଥିବୀର ଭୌଗୋଳିକ ଉତ୍ତର ଦିଗ ଆଡ଼କୁ ରହେ, ଯାହାକୁ ଉତ୍ତର ମେରୁ କୁହାଯିବ, ଏବଂ ଗୋଟିଏ ପ୍ରାନ୍ତ ଦକ୍ଷିଣ ଦିଗ ଆଡ଼କୁ ରହେ, ଯାହାକୁ ଦକ୍ଷିଣ ମେରୁ କୁହାଯିବ। ଏଇ ଦୁଇ ମେରୁ ମଧ୍ୟରେ ଆକର୍ଷଣ ଏବଂ ବିକର୍ଷଣ କିପରି ହୁଏ ତାହା ମଧ୍ୟ ଆଗରୁ ପଢ଼ି ସାରିଛ। ଚୁମ୍ବକର ଦୁଇଟି ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ସମମେରୁ ଅର୍ଥାତ୍ ଗୋଟେ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଗୋଟେ ଚୁମ୍ବକର ଉତ୍ତର ମେରୁକୁ ବିକର୍ଷଣ କରେ। ସମମେରୁ ମଧ୍ୟରେ ବିକର୍ଷଣ ହୁଏ, କିନ୍ତୁ ଅସମ ମେରୁ, ଗୋଟେ ଦକ୍ଷିଣ ମେରୁ, ଗୋଟେ ଚୁମ୍ବକର ଦକ୍ଷିଣ ମେରୁ ଅନ୍ୟ ଗୋଟେ ଚୁମ୍ବକର ଉତ୍ତର ମେରୁକୁ ଆକର୍ଷଣ କରିଥାଏ। ସମମେରୁ ମଧ୍ୟରେ ବିକର୍ଷଣ ହୁଏ, ସମମେରୁ ବିକର୍ଷଣ ହୁଏ ଏବଂ ଅସମ ମେରୁ ମଧ୍ୟରେ ଆକର୍ଷଣ ହୁଏ। ଏସବୁ ଅଷ୍ଟମ ଶ୍ରେଣୀରେ ମଧ୍ୟ ତୁମେ ଆଲୋଚନା କରିସାରିଛ। ବର୍ତ୍ତମାନ ଆମେ ଗୋଟେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର କିପରି ଥାଏ ତାହା ଜାଣିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଡ୍ରଇଂ ବୋର୍ଡ଼ରେ ଗୋଟେ ଧଳା କାଗଜ ଫର୍ଦ୍ଦକୁ ଆମେ ପେନ୍ ଦ୍ୱାରା, ପ୍ରେସ୍ ପିନ୍ ଦ୍ୱାରା ଲଟକାଇ ରଖିବା। ପ୍ରେସ୍ ପିନ୍ ଦ୍ୱାରା କାଗଜକୁ ଅଟକାଇ ରଖିବା ଏବଂ କାଗଜର କେନ୍ଦ୍ରରେ ଗୋଟେ ଦଣ୍ଡ ଚୁମ୍ବକ ରଖିବା। କାଗଜର ମଝିରେ ପ୍ରେସ୍ ପିନ୍ ଦ୍ୱାରା କାଗଜକୁ ଡ୍ରଇଂ ବୋର୍ଡ଼ରେ ଲଟକାଇ ରଖାଯାଇଛି। ଗୋଟେ ଦଣ୍ଡ ଚୁମ୍ବକକୁ ଆମେ କାଗଜ ମଝିରେ ରଖିବା। ବର୍ତ୍ତମାନ କାଗଜର ଚାରିପଟେ କିଛି ଲୁହାଗୁଣ୍ଡ ସମାନ ଭାବରେ ବିଞ୍ଚିଦେବା। ଦଣ୍ଡ ଚୁମ୍ବକର ଚାରିପାଖେ କିଛି ଲୁହାଗୁଣ୍ଡ ବିଞ୍ଚିଦେବା। ତାପରେ ଡ୍ରଇଂ ବୋର୍ଡ଼କୁ ଟିକେ ସାମାନ୍ୟ ଆଘାତ କରିବା। ଆଙ୍ଗୁଠି ଟିପରେ ଆସ୍ତେ ଆସ୍ତେ ଆଘାତ କରିବା। ଆସ୍ତେ ଆସ୍ତେ ଆଘାତ କରିବା ଦ୍ୱାରା ଦେଖାଯିବ ଯେ ଲୁହାଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ରହିବେ। ଚିତ୍ରରେ ଦେଖାଯାଇଥିବା ଭଳି ଲୁହାଗୁଣ୍ଡ ଗୁଡ଼ିକ ଯାହାକି ସମାନ ଭାବରେ ବିଞ୍ଚି ଦିଆହେଇଥିଲା, ସେଗୁଡ଼ିକ ନିର୍ଦ୍ଦିଷ୍ଟ ଢଙ୍ଗ ଚିତ୍ରରେ ଦେଖାଯାଇଥିବା ଭଳି ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇ ରହିବେ। ଅର୍ଥାତ୍ କେତେ ଗୁଡ଼ିଏ ରେଖା ଆମେ ଦେଖିପାରିବା ଏବଂ ଲୁହାଗୁଣ୍ଡର ଏଇ ରେଖା ଗୁଡ଼ିକୁ ଆମେ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି ଧରି ନେଇପାରିବା। ଲୁହାଗୁଣ୍ଡର ଏଇ ରେଖା ଗୁଡ଼ିକୁ ଆମେ ଚୁମ୍ବକୀୟ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ର ରେଖା ବୋଲି ଧରିନେବା। ଏହାର ଉତ୍ତର ପାଇବା ପାଇଁ ଆମେ ମାନିନେବା ଯେ ଦଣ୍ଡ ଚୁମ୍ବକର ଆଖପାଖରେ ଚୁମ୍ବକର ପ୍ରଭାବ ରହିଛି ଏବଂ ଏଥିଯୋଗୁଁ ଲୁହାଗୁଣ୍ଡ ଉପରେ ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି। ଏହି ବଳ ଯୋଗୁଁ ଲୁହାଗୁଣ୍ଡ ନିର୍ଦ୍ଦିଷ୍ଟ ଢଙ୍ଗରେ ଚୁମ୍ବକ ଚାରିପାଖେ ସଜେଇ ହୋଇ ଯାଉଛି। ଲୁହାଗୁଣ୍ଡ ଗୁଡ଼ିକୁ ଆମେ ଯେତେବେଳେ ଆଙ୍ଗୁଠିରେ ଟିପ ଦେଲା, ଡ୍ରଇଂ ବୋର୍ଡ଼ ଉପରେ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହେଇଗଲେ। କାହିଁକି ସଜେଇ ହେଲେ? ଏହାର ଉତ୍ତର ଆମେ କହିବା ଯେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ ବଳ ପ୍ରଭାବରେ ଲୁହାଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ରହିଲେ। ତ ଚୁମ୍ବକର ଆଖପାଖରେ ଯେଉଁ ଅଞ୍ଚଳ ମଧ୍ୟରେ ତାର ପ୍ରଭାବ, ଚୁମ୍ବକୀୟ ପ୍ରଭାବ ଅନୁଭୂତ ହେଉଛି, ତାହାକୁ ଆମେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ବୋଲି କହିବା। ତ ଚୁମ୍ବକର ଚତୁର୍ଦିଗରେ, କାଗଜ ସମତଳରେ ଖାଲି ନୁହେଁ, ଉପରେ ତଲେ ସବୁ ଦିଗରେ ଯେଉଁ ଅଞ୍ଚଳ ମଧ୍ୟରେ ଚୁମ୍ବକର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୋଇଥାଏ, ତାହାକୁ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଏଠାରେ କାଗଜ ସମତଳରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସେଥିରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିଛନ୍ତି, ତାହାକୁ ଆମେ ଲୁହାଗୁଣ୍ଡ ସାହାଯ୍ୟରେ ଚିହ୍ନଟ କରିପାରିଲା। କେବଳ କାଗଜ ସମତଳରେ ଥିବା ଚୁମ୍ବକୀୟ କ୍ଷେତ୍ର ଏବଂ ସେଥିରେ ଥିବା କ୍ଷେତ୍ର ରେଖା ଗୁଡ଼ିକୁ ଏଇ ଲୁହାଗୁଣ୍ଡ ଦ୍ୱାରା ଆମେ ଚିହ୍ନଟ କରିପାରିଲା। ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳରେ ଚୁମ୍ବକୀୟ କ୍ଷେତ୍ର ଅଛି ବୋଲି କୁହାଯାଏ। ତା ଅର୍ଥ ଚୁମ୍ବକର ଆଖପାଖରେ ଯେଉଁ ଅଞ୍ଚଳ ମଧ୍ୟରେ ଚୁମ୍ବକର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୋଇଥାଏ, ତାହା ହେଉଛି ସେହି ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର। ଲୁହାଗୁଣ୍ଡ ଗୁଡ଼ିକ ଏଠାରେ ଯେଉଁ ରେଖା ଗୁଡ଼ିକରେ ସଜେଇ ରହିଲେ, ତାହାକୁ ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯିବ। ତେବେ ଚୁମ୍ବକୀୟ କ୍ଷେତ୍ର ରେଖାର ଏକ ସଂଜ୍ଞା ଅଛି। ଏକ ଏକକ ଉତ୍ତର ମେରୁ ବା ସବୁଠାରୁ ଛୋଟ ଉତ୍ତର ମେରୁ ଯେଉଁ ବାଟ ଦେଇ ଚୁମ୍ବକୀୟ କ୍ଷେତ୍ରରେ ଗତି କରିଥାଏ, ତାହାକୁ ଏକ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ତ ଏହା ହେଉଛି ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରର ଗୋଟିଏ ସମତଳରେ, କାଗଜ ସମତଳରେ ଥିବା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଅବସ୍ଥିତି। କମ୍ପାସ ସୂଚୀ ସାହାଯ୍ୟରେ ଦଣ୍ଡ ଚୁମ୍ବକର କ୍ଷେତ୍ରରେଖା ମଧ୍ୟ ମିଳିପାରିବ। ଆମେ ଲୁହାଗୁଣ୍ଡ ସାହାଯ୍ୟରେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକୁ ଚିହ୍ନଟ କଲା, ଚୁମ୍ବକୀୟ କ୍ଷେତ୍ରକୁ ଚିହ୍ନଟ କଲା। ସୂଚୀ ଚୁମ୍ବକ ସାହାଯ୍ୟରେ ମଧ୍ୟ, ଗୋଟେ କମ୍ପାସ ସୂଚୀ ସାହାଯ୍ୟରେ ଆମେ ଦଣ୍ଡ ଚୁମ୍ବକର କ୍ଷେତ୍ରରେଖା ଗୁଡ଼ିକୁ ମଧ୍ୟ ଚିହ୍ନଟ କରିପାରିବା। ଏହା କିପରି କରିବା? ଏଥିପାଇଁ ଆମେ ଗୋଟେ ଦଣ୍ଡ ଚୁମ୍ବକ ଏବଂ ଗୋଟେ ଛୋଟ କମ୍ପାସ ନେବା। ଗୋଟେ ଦଣ୍ଡ ଚୁମ୍ବକ ଏବଂ ଛୋଟ କମ୍ପାସ। ଡ୍ରଇଂ ବୋର୍ଡ଼ ଉପରେ ଗୋଟେ ଧଳା କାଗଜ ଫର୍ଦ୍ଦକୁ ପିନ୍ ଫୋଡ଼ି ଲଗାଇବା। ପ୍ରେସ୍ ପିନ୍ ଦ୍ୱାରା ଆମେ କାଗଜକୁ ଡ୍ରଇଂ ବୋର୍ଡ଼ ଉପରେ ଲଟକାଇ ରଖିବା, ଅଟକାଇ ରଖିବା ଏବଂ କାଗଜର ମଝିରେ ଦଣ୍ଡ ଚୁମ୍ବକକୁ ରଖିବା। ଠିକ୍ ମିଡ଼ିଲ୍ କାଗଜ ଯାହା ବିଛାଯାଇଛି ଡ୍ରଇଂ ବୋର୍ଡ଼ ଉପରେ, ତାର ମଝିରେ ଆମେ ଦଣ୍ଡ ଚୁମ୍ବକକୁ ରଖିବା ଏବଂ ପେନସିଲ୍ ଦ୍ୱାରା ତାର ଚତୁଃସୀମା ଅଙ୍କନ କରିବା। ପେନସିଲ୍ ସାହାଯ୍ୟରେ ଦଣ୍ଡ ଚୁମ୍ବକର ଚତୁଃସୀମା ଅଙ୍କନ କରିବା, ତାର ସ୍ଥାନକୁ ଚିହ୍ନଟ କରିବା ପେନସିଲ୍ ଗାର ସାହାଯ୍ୟରେ। ତାପରେ ଗୋଟେ କମ୍ପାସ ସୂଚୀକୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖରେ ରଖିବା। ଗୋଟେ କମ୍ପାସ ସୂଚୀକୁ ଆଣିବା ଏବଂ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖରେ ରଖିବା। ଏହାଦ୍ୱାରା ଦେଖାଯିବ ଯେ କମ୍ପାସ ସୂଚୀର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆକର୍ଷିତ ହୋଇଯିବ ଏବଂ କମ୍ପାସ ସୂଚୀର ଉତ୍ତର ମେରୁ ବିକର୍ଷିତ ହୋଇଯିବ। ବର୍ତ୍ତମାନ କମ୍ପାସ ସୂଚୀର ଦୁଇ ମେରୁର ଅବସ୍ଥିତିକୁ ଆମେ ପେନସିଲ୍ ଦ୍ୱାରା ଚିହ୍ନଟ କରିବା। ପେନସିଲ୍ ଦ୍ୱାରା ଚିହ୍ନଟ କରିବା।
ପେନସିଲ ଦ୍ୱାରା ଚିହ୍ନଟ କଲା। ବର୍ତ୍ତମାନ କମ୍ପାସ ସୂଚୀର ସ୍ଥାନ ବଦଳାଇବା ଏବଂ କମ୍ପାସ ସୂଚୀକୁ ଏପରି ଭାବରେ ରଖିବା, କମ୍ପାସ ସୂଚୀକୁ ଘୁଞ୍ଚାଇ ଏପରି ଭାବରେ ରଖିବା ଯେପରିକି ସୂଚୀର ଦକ୍ଷିଣ ମେରୁ ପୂର୍ବରୁ ଉତ୍ତର ମେରୁ ଯେଉଁ ସ୍ଥାନରେ ଥିଲା ସେଇଠାରେ ରହିବ। ବର୍ତ୍ତମାନ ଆମେ କମ୍ପାସ ସୂଚୀକୁ ଏପରି ରଖିବା ଯେପରିକି କମ୍ପାସ ସୂଚୀର ଦକ୍ଷିଣ ମେରୁ ପୂର୍ବରୁ ସୂଚୀ ଚୁମ୍ବକର ଉତ୍ତର ମେରୁ ଯେଉଁଠାରେ ଥିଲା ସେହି ସ୍ଥାନରେ ରହିବ, ଠିକ୍ ଏଠାରେ ରହିବ। ବର୍ତ୍ତମାନ ଉତ୍ତର ମେରୁର ସ୍ଥାନ ଚିହ୍ନଟ କରିବା ପେନସିଲ ଦ୍ୱାରା। ଏହିପରି ଭାବରେ ଆମେ ଯଦି ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିବା, ଉତ୍ତର ମେରୁ ଥିବା ସ୍ଥାନ ଗୁଡ଼ିକରେ ଚିହ୍ନଟ କରି ଚାଲିବା, ତାହେଲେ ଆମେ ଦକ୍ଷିଣ ମେରୁରେ ପହଞ୍ଚିବା। ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଏହିପରି ଆମେ ଚିହ୍ନଟ କରିବା, ତାହେଲେ ଏହି ପ୍ରକାର ବିନ୍ଦୁ ଗୁଡ଼ିକ ଆମେ ପାଇବା। ଏହି ଧାରାରେ ଯଦି ଆମେ କମ୍ପାସ ସୂଚୀ ସାହାଯ୍ୟରେ ଯିବା ତାହେଲେ ଦକ୍ଷିଣ ମେରୁରେ ପହଞ୍ଚିବା। ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକୁ ଆମେ ପେନସିଲ ଗାର ଦ୍ୱାରା, ସରୁ ପେନସିଲ ଗାର ଦ୍ୱାରା ଆମେ ଯୋଗ କଲେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ପାଇବା। ଏ ବିନ୍ଦୁ ଗୁଡ଼ିକୁ ଯଦି ଯୋଗ କରିବା ତାହେଲେ ଆମେ ଗୋଟେ କ୍ଷେତ୍ରରେଖା ପାଇବା। ଆଗରୁ କହିଛି ଚୁମ୍ବକୀୟ କ୍ଷେତ୍ରରେ ଗୋଟିଏ ଏକକ ଉତ୍ତର ମେରୁ ଯେଉଁ ବାଟ ଦେଇ ଗତି କରିଥାଏ ତାହାକୁ ଏକ ଚୁମ୍ବକୀୟ କ୍ଷେତ୍ରରେଖା ବୋଲି ଧରି ନିଆଯାଇପାରିବ। ତାହା ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା। ଏକକ ଉତ୍ତର ମେରୁ, ସବୁଠାରୁ ଛୋଟ ଉତ୍ତର ମେରୁ ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ବାଟ ଦେଇ ଗତି କରିଥାଏ ତାହାକୁ ଏକ ଚୁମ୍ବକୀୟ କ୍ଷେତ୍ରରେଖା ବୋଲି ଧରାଯାଇପାରେ। ଏହି ଧାରାରେ ଯଦି ଏଠାରେ ଗୋଟିଏ ଆମେ ଦଣ୍ଡ ଚୁମ୍ବକର ଗୋଟିଏ ପାଖରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେଖା ଅଙ୍କନ କଲା, ଯଦି ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଏ ପ୍ରକାର କ୍ଷେତ୍ରରେଖା ଅଙ୍କନ କରିବା କମ୍ପାସ ସୂଚୀ ସାହାଯ୍ୟରେ, ତାହେଲେ ଆମେ ଚିତ୍ରରେ ଦେଖାଇଥିବା ଭଳି ଚିତ୍ରଟିଏ ପାଇବା। ଏହା ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରରେ ଥିବା ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ସଜେଇ ରହିଛନ୍ତି ତାହା ଜଣାପଡ଼ୁଛି। ଗୋଟିଏ ମେରୁରୁ ବାହାରି ଅନ୍ୟ ମେରୁରେ ପହଞ୍ଚିଛନ୍ତି। ଚିତ୍ରରୁ ଆମେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ରହିଛି ତାହା ଜାଣିପାରୁଛୁ ଦଣ୍ଡ ଚୁମ୍ବକର। এই ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ କିପରି ଜଣାଯିବ? ଦଣ୍ଡ ଏଠାରେ ଆମେ ଯେତେବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା, କମ୍ପାସ ସୂଚୀକୁ ଯେତେବେଳେ ଆମେ ଚୁମ୍ବକୀୟ କ୍ଷେତ୍ରରେଖାରେ ଘୁଞ୍ଚାଇବା, ସ୍ଥାନ ପରିବର୍ତ୍ତନ କରିବା, ଦେଖାଯିବ ଯେ କମ୍ପାସ ସୂଚୀଟି ଯେତେବେଳେ ମେରୁ ନିକଟବର୍ତ୍ତୀ ହେବ ସେଠାରେ ବିକ୍ଷେପର ପରିମାଣ ଅଧିକ ହେବ। କମ୍ପାସ ସୂଚୀକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଯଦି ଘୁଞ୍ଚାଇ ନେବା, ଚୁମ୍ବକୀୟ କ୍ଷେତ୍ରରେଖାରେ ଗତି କରାଇବା, ତାହେଲେ ଦେଖାଯିବ ଯେ କମ୍ପାସ ସୂଚୀଟି ମେରୁ ନିକଟକୁ ଗଲାବେଳେ ବିକ୍ଷେପ ଅଧିକ ହେବ। ଏହାର ଅର୍ଥ ମେରୁଠାରେ ଦଣ୍ଡ ଚୁମ୍ବକର ସାମର୍ଥ୍ୟ ବେଶୀ ବା ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ। ଏଠାରେ ଏ ଚିତ୍ରରୁ ବୁଝିପାରୁଥିବ ଗୋଟେ ଦଣ୍ଡ ଚୁମ୍ବକର ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିଥାନ୍ତି, ଖାଲି କାଗଜ ସମତଳ ରହିଥାନ୍ତି ଏହା ନୁହେଁ, ବରଂ ସବୁ ଦିଗରେ ଦଣ୍ଡ ଚୁମ୍ବକର ବିଭିନ୍ନ ଦିଗରେ ଏ ପ୍ରକାର ଅସଂଖ୍ୟ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ରହିଛନ୍ତି। କମ୍ପାସ ସୂଚୀ ସାହାଯ୍ୟରେ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ଆମେ ଦିଗ ନିର୍ଣ୍ଣୟ କରିପାରିବା। କମ୍ପାସ ସୂଚୀଟି ରଖିଲେ ତାର ଉତ୍ତର ମେରୁ ଯେଉଁ ଦିଗ ନିର୍ଦ୍ଦେଶ କରିବ ତାହା ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏଠାରେ କମ୍ପାସ ସୂଚୀ ରଖିଲେ ମାଉସ୍ ଦେଖାଯାଉଛି, ମାଉସ୍ କର୍ସର ଦେଖାଯାଉଛି। ଏଠାରେ ଯଦି ଆମେ କମ୍ପାସ ସୂଚୀଟି ରଖିବା ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ତୀର ଚିହ୍ନିତ ଦିଗରେ ରହିବ। ଏଠାରେ ଉତ୍ତର ମେରୁ ନିକଟରେ ଚୁମ୍ବକୀୟ କ୍ଷେତ୍ରର ଦିଗ କିପରି ରହିଛି ତୀର ଚିହ୍ନରୁ ଦେଖିପାରୁଛ, ଦକ୍ଷିଣ ମେରୁ ଆଡ଼କୁ ଯାଇଛି। ତା ଅର୍ଥ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଏପରି ଦେଖାଯାଉଛି, ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶିଛନ୍ତି। ଚୁମ୍ବକୀୟ କ୍ଷେତ୍ର ରେଖାର ସଂଜ୍ଞା ରୂପେ ଆମେ କହିବା, ଏକକ ଉତ୍ତର ମେରୁ ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ବାଟ ଦେଇ ଗତି କରିଥାଏ ତାକୁ ଏକ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ ତାହାର ଉଭୟ ପରିମାଣ ଏବଂ ଦିଗ ରହିଛି। ତା ଅର୍ଥ ଏହା ଏକ ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି। ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ ତାହାର ଉଭୟ ପରିମାଣ ଏବଂ ଦିଗ ରହିଥାଏ, ତେଣୁ ତାହା ଏକ ସଦିଶ ରାଶି। ଦିଗ କିପରି ଜାଣିବା? ଚୁମ୍ବକୀୟ କ୍ଷେତ୍ରର ଦିଗ। କମ୍ପାସ ସୂଚୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ତାର ଉତ୍ତର ମେରୁ ଯେଉଁ ଦିଗକୁ ରହିବ ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। କମ୍ପାସ ସୂଚୀଟିଏ ରଖିଲେ ତାର ଉତ୍ତର ମେରୁ ଯେଉଁ ଦିଗ ସୂଚିତ କରିବ, ଉତ୍ତର ମେରୁ ଯେଉଁ ଆଡ଼କୁ ରହିବ ତାହା ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏହି ଅନୁସାରେ ଆମେ ଯଦି ଚୁମ୍ବକୀୟ କ୍ଷେତ୍ର ଦଣ୍ଡ ଚୁମ୍ବକର ଦେଖିବା ତାହେଲେ ଜାଣିପାରିବା ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶିଥାନ୍ତି। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଦଣ୍ଡ ଚୁମ୍ବକ ଉଭୟ ପାର୍ଶ୍ୱରେ ଦେଖ, ଉତ୍ତର ମେରୁରେ ବାହାରି ଦକ୍ଷିଣ ମେରୁରେ ମିଶିଛନ୍ତି। ଚିତ୍ରଟିକୁ ଜୁମ୍ କରିଦେଉଛି। ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶିଛନ୍ତି ଏବଂ ଏହି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପୁଣି ଦକ୍ଷିଣ ମେରୁରେ ଅଟକି ଯାଇନଥାନ୍ତି। ଏହା ଚୁମ୍ବକ ମଧ୍ୟରେ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ରହିଥାନ୍ତି। ତେଣୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା। ଚୁମ୍ବକୀୟ କ୍ଷେତ୍ର ରେଖା ଦକ୍ଷିଣ ମେରୁକୁ ପହଞ୍ଚିଥାଏ ଉତ୍ତର ମେରୁରୁ, କିନ୍ତୁ ଦକ୍ଷିଣ ମେରୁରେ ଅଟକି ଯାଏ ନାହିଁ। ଏହା ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଯାଇଥାଏ, ଦକ୍ଷିଣ ମେରୁରୁ ପୁଣି ଉତ୍ତର ମେରୁ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା, କଣ୍ଟିନ୍ୟୁଅସ୍ ଆଉ କ୍ଲୋଜ୍ଡ, ମୁଦିତ ରେଖା। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ଯେଉଁଠାରେ ଚୁମ୍ବକୀୟ କ୍ଷେତ୍ର ରେଖାର ଘନତ୍ୱ ଅଧିକ ବା ଯେଉଁ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅଧିକ ପରିମାଣରେ ରହିଛନ୍ତି ସେଠାରେ ସାମର୍ଥ୍ୟ ଅଧିକ ହୁଏ। ଆମେ ଦୁଇ ମେରୁ ନିକଟରେ ଲକ୍ଷ୍ୟ କରିବା, ଘନତ୍ୱ ଚୁମ୍ବକୀୟ କ୍ଷେତ୍ର ରେଖାର ଘନତ୍ୱ ଅଧିକ ରହିଛି, ତେଣୁ ଚୁମ୍ବକର ଏ ଦୁଇ ସ୍ଥାନରେ ତାର ସାମର୍ଥ୍ୟ ବେଶୀ, ଯାହାକୁ ଆମେ ଚୁମ୍ବକର ଦୁଇ ମେରୁ କହୁଛୁ। ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି ହୋଇଥାଏ ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୁଏ। ଉଭୟ ମେରୁ ନିକଟରେ ସେଥିପାଇଁ ଆମେ ଅନ୍ୟ ଗୋଟିଏ ଚୁମ୍ବକର ମେରୁ ଉପରେ ଆକର୍ଷଣ ବା ବିକର୍ଷଣ ବଳ ଅଧିକ ଦେଖିପାରିବା, କାରଣ ମେରୁ ନିକଟରେ ଚୁମ୍ବକୀୟ କ୍ଷେତ୍ରରେଖାର ଘନତ୍ୱ ଅଧିକ, ତେଣୁ ସାମର୍ଥ୍ୟ ଅଧିକ, ତେଣୁ ଅନ୍ୟ ଗୋଟେ ଚୁମ୍ବକର ଚୁମ୍ବକୀୟ ମେରୁ ଉପରେ ପ୍ରଭାବ ମଧ୍ୟ ଅଧିକ ହୁଏ। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରେ ନାହିଁ। ଆମେ ଚିତ୍ରରୁ ମଧ୍ୟ ଦେଖିପାରୁଛୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଛେଦ କରନ୍ତି ନାହିଁ। ଯଦି ଛେଦ କରୁଥାନ୍ତେ ତାହେଲେ କମ୍ପାସ ସୂଚୀଟି ରଖିଲେ, ଗୋଟିଏ ବିନ୍ଦୁରେ ରଖିଲେ ଚୁମ୍ବକୀୟ କ୍ଷେତ୍ରରେ ଦୁଇଟି ଅଲଗା ଅଲଗା ଦିଗ ନିର୍ଦ୍ଦେଶ କରନ୍ତା, ଦୁଇଟି ଦିଗ ଦର୍ଶାନ୍ତା, କିନ୍ତୁ ଏହା ହୁଏ ନାହିଁ। ତେଣୁ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ, ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ନିର୍ଦ୍ଦିଷ୍ଟ ଦିଗ ରହିଛି ଏବଂ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଅନ୍ୟ ରେଖା ଗୁଡ଼ିକ ଠାରୁ, ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଅନ୍ୟ ରେଖା ଠାରୁ ଭିନ୍ନ ଅଟେ।
ତେଣୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପର ଅଣଛେଦୀ ଅଟନ୍ତି, ପରସ୍ପରକୁ ଛେଦ କରନ୍ତି ନାହିଁ। ତ ଏଇ ଅଧ୍ୟାୟରେ ଆମେ ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ରେଖା ବିଷୟରେ କିଛି ଜାଣିଲେ। ପରବର୍ତ୍ତୀ ପ୍ରେଜେଣ୍ଟେସନରେ ଆମେ ଆଲୋଚନା କରିବା ସଲଖ ପରିବାହୀରେ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ର, କୁଣ୍ଡଳୀ ପରିପଥରେ ବିଦ୍ୟୁତ ପ୍ରବାହଜନିତ ଚୁମ୍ବକୀୟ କ୍ଷେତ୍ର। ବହୁତ ଧନ୍ୟବାଦ।